करवामहे। तेजस्विनः बोधितामस्तु मा विद्विषा।
ପିଏମ୍ ଶ୍ରୀ ଏମ୍ପିସି ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ମହାରାଜା ପ୍ରତାପ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବେତନଟୀ ଅଞ୍ଚଳର ପୁଲିସ ଉପଖଣ୍ଡ ଅଧିକାରିଣୀ ମିନତୀ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବେତନଟୀ ସରପଞ୍ଚ ପାଣ୍ଡମଣି ମୁର୍ମୁ, ଆଲୁମିନି ଉପସଭାପତି ଜୟନ୍ତ କୁମାର ପଟ୍ଟନାୟକ, ସ୍କୁଲ ପରିଚାଳନା କମିଟି ଉପସଭାପତି ଶ୍ରୀମତୀ ଟୁନି ପ୍ରଧାନ, ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ରହିଥିଲେ। ସମୟର ସଦୁପଯୋଗ ସାଙ୍ଗକୁ ନିଷ୍ଠାପର ତଥା କଠିନ ପରିଶ୍ରମ ଦ୍ୱାରା କିଭଳି ଭାବରେ ନିଜକୁ ଭବିଷ୍ୟତର ନାଗରିକ ଭାବରେ ଗଢ଼ିତୋଳି ରାଷ୍ଟ୍ର ସେବାରେ ନିୟୋଜିତ ରହିବା ସହିତ ନିଜକୁ ଶୃଙ୍ଖଳିତ କରି ସମାଜ ତଥା ଦେଶ ଗଠନରେ ସହାୟକ ହେବେ, ନିଜକୁ ଅନ୍ୟ ସହିତ ତୁଳନା ନ କରି ନିଜ ସ୍ତରରେ ଉତ୍ତମ ପାରଦର୍ଶିତା ସହିତ ଭଲ ମଣିଷ ହେବା ପାଇଁ ଅତିଥି ମିନତୀ ବିଶ୍ୱାଳ ମାର୍ଗଦର୍ଶନ କରାଇଥିଲେ। ତତ୍ପରେ ବିଦ୍ୟାଳୟରେ କ୍ରୀଡ଼ାର କିପରି ଉନ୍ନତି ସହିତ ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟକୁ କିପରି ଉନ୍ନତି ରଖିପାରିବେ, ସେଥିପାଇଁ ଯତ୍ନବାନ ହେବା ନିମନ୍ତେ ଅତିଥି ଜୟନ୍ତ ପଟ୍ଟନାୟକ ଅଭିଭାଷଣ ରଖିଥିଲେ। ସେପରି ଶିକ୍ଷାର୍ଥୀମାନଙ୍କୁ ବିନା ଶିକ୍ଷାରେ କିଛି ଉନ୍ନତି ହୋଇପାରିବ ନାହିଁ ଏବଂ ବିଶ୍ୱସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବିଭିନ୍ନ ପ୍ରଚେଷ୍ଟା ଜାରି ରଖି ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି, ଯାହାଦ୍ୱାରା କି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ଅଗ୍ରସର ହୋଇପାରୁଅଛି। ଏନେଇ ଅତିଥି ହରିଶ ନନ୍ଦ ଗୋସ୍ୱାମୀ ବକ୍ତବ୍ୟ ରଖିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିଗଣଙ୍କ ମଧ୍ୟରୁ ବେତନଟୀ ଅଞ୍ଚଳର ସରପଞ୍ଚ ପାନମଣି ମୁର୍ମୁଙ୍କ ବକ୍ତବ୍ୟ ଅନୁସାରେ ସମାଜର ସମସ୍ତେ ସଚେତନ ହେଲେ ସମାଜର ଉନ୍ନତି ହୋଇପାରିବ। ସମସ୍ତ ମଞ୍ଚାସୀନ ଅତିଥିଗଣ ବହୁ ସାରଗର୍ଭକ ପରାମର୍ଶ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ସାଙ୍ଗକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
सहनौ भुनक्तु सह वीर्यं करवामहे। तेजस्विनः बोधितामस्तु मा विद्विषावहै। ॐ शान्तिः।
ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।